କଣ ଆଜ୍ଞା?
ମୋର୍ ନାଁ କୃଷ୍ଣଚନ୍ଦ୍ର ଦୁର୍ଗା, ଘେନୁଗୁଡ଼ା ମୋର୍ ଗାଁ।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଆମର ଇଏ ରାଇଟ୍ କେନାଲ ହଉଛେ ମରାମତି କାମ ଚାଲିଛେ। ମରାମତି ତ ନେଇ ସେ ପୁରା ସମ୍ପୂର୍ଣ୍ଣ ଭାବରେ କାମ ଚାଲିଛେ। ଆର୍ ଇ କାମ କରବାଟା ଆମର ଲଡୁଗାଁ ଡମରୁଧର ଅଗ୍ରୱାଲ ଆର୍ ସେ କାମ କରୁଛନ୍। ଆଉ ଯେନ୍ ରେଷ୍ଟ ପାଣି ଅଛେ, ଯେନ୍ଟାକି ଷ୍ଟକ୍ ପାଣି ଅଛେ, ସେଟା ହଉଛେ ଆମେ ଇ ବର୍ଷ ପାଣି ନେଇ ଦିଏ ବେଲାକେ ଆମର ଚାଷୀମାନେ ସବୁ ମିଶିକରି ଆଜ୍ଞା ମୁଗ, ବିରି, ଯାହା ଆମର ପନିପରିବା ମାନେ ଯାହା ହଉଛେ ରବି ଫସଲ, ଯେନ୍ଟାକି ଆମେ ବିରି ଡାଲି ଡାଲିଆ ଜାତି ଫସଲ ଆମେ ଚାଷ କରିଛୁଁ। ଆର୍ ଇ ଚାଷରେ କାଣା କରିଛେ ଆଜ୍ଞା, ଆମର ଚାଷ ହେଲା ଭିତରେ ସେ ହଉଛେ ପାଣି ଇ ଭିତରେ ଛାଡ଼ି ଦେଇଛେ, ଯେନ୍ଟାକି ଶହ ଶହ ଏକର ଜମିରେ କି ମିନିମମ୍ କିଛି ନହେଲେ ବି 50 ଏକର ଜମି ଆଜ୍ଞା ପାଣି ମାଡ଼ି ଯାଇଛେ। ଆର୍ ଆମର ହଉଛେ ମୁଗ, ବିରି ଯେନ୍ଟା ଆମେ ବୁଣିଥିଲୁ, ସବୁ କ୍ଷୟକ୍ଷତି ହେଇଛେ। ଆମେ ଇ କ୍ଷୟକ୍ଷତିର ଭରଣ ପୂରଣ ଚାହୁଁଛୁ। ଆମକୁ ସେ କ୍ଷୟକ୍ଷତି ଯେମିତି ତ ଆମେ ନେଇ ହୁଏ ନା ଆଜ୍ଞା, ଆମେ ପାଣି ଶୁଖିଗଲେ ବି ଚାଷ ନେଇ ହୁଏ ନା। ତ ସେଥିର୍ଲାଗି ଆମେ ଦାବି କରୁଛୁ ଯେ ଆମ କ୍ଷୟକ୍ଷତି ଆମକେ ଡମରୁଧର ଅଗ୍ରୱାଲ ଆମକେ ବହନ କରନ୍, ନାଇଁ ତ ସରକାର ଏଥିରେ ବହନ କରନ୍, ଏତ୍କି ଆମେ ଚାହୁଁଛୁ।
କାମ କେନ୍ତା ହଉଛି କେନାଲ କାମ?
କାମ ବି ନିମ୍ନମାନର କାମ ହଉଛେ ଆଜ୍ଞା, କାମ ତ ଭଲ୍ ନାଇଁ ହେବାର୍। ଆଉ ଇ କାମ ବି ବେଶୀ ଦିନ ହଉଛେ ପୁରା ରହିବା ପରା ମତେ ନାଇଁ ଲାଗବାର୍। ତ ସେଥିର୍ଲାଗି ଆମର ପ୍ରଶାସନ ଯେନ୍ ମାନେ ଅଛନ୍, ଆମର ଅଧିକାରୀ, ପ୍ରୋଜେକ୍ଟ ଅଧିକାରୀ ମାନେ, ସେମାନେ ହଉଛେ ଏଇଟା ତଦନ୍ତ କରିବା କଥା। ଆର୍ ଏବେ ଯେନ୍ତା କାମ ଚାଲିଛେ, ମୁଇଁ ନିଜେ ଆସିକି ଦେଖୁଛେ ଆଜ୍ଞା, ସେ ମଙ୍ଗଳପୁରରୁ ଶୁଖା ମେଟାଲ ପକେଇ ଦଉଛେ, ସିମେଣ୍ଟ ଟିକେ ଝିଟି ଦଉଛେ। ମୁଇଁ ନିଜେ ଦେଖିକରି ଆସିଛେ। ତ ଇ ଭଳିଆ କାମ ତ ନାଇଁ ହେବା କଥା, କଂକ୍ରିଟ ଭଳିଆ ହେବା କଥା। ତ ସେଥିର୍ଲାଗି ଇ କାମ ବି ବେଶୀ ଦିନ ଲାଷ୍ଟିଂ ନାଇଁ କରେ ପୁରା ଆମକେ ଯାହା ଅନୁମାନ ଲାଗୁଛେ। ଆଉ କାମ ହଉଛେ ନିମ୍ନମାନର କାମ ହଉଛେ।
ମାଧବଚନ୍ଦ୍ର ବାଗ, ଭାରତୀୟ ଜନତା ପାର୍ଟି ଯେ ସାଧାରଣ ସମ୍ପାଦକ, ଜୟପାଟଣା ମଣ୍ଡଳ।
କାଣା ଅସୁବିଧା କାଣା ହେଇଛି ଆଜି ଯେନ୍ ଚାଷୀମାନଙ୍କର?
ଅସୁବିଧା ବୋଲେ ଆଜ୍ଞା, ଯେନ୍ ଚାଷକେ ନିର୍ଭର କରି ଯେନ୍ କଳାହାଣ୍ଡିବାସୀ ଆମେ ବଞ୍ଚୁଥିଲୁ, ବର୍ତ୍ତମାନ ଡିଡି ବିଲ୍ଡର କେନାଲ କାମର ଉନ୍ନତିକରଣ ଚାଲିଥିବାରୁ ଆମେ ସେଟାକେ ସହ୍ୟ କରି କରି ମୁଗ ବିରି ଉପରେ ଡିପେଣ୍ଡ କଲୁ, ଯେନ୍ଟାକି ଡାଲୁଆ ହଉଥିଲା ସେଟା ନେଇ ହେଇ, ସେ ଡାଲୁଆ ନେଇ ହେଇ ଗୁଣେ ଆମେ ମୁଗ ବିରି ଉପରେ ଡିପେଣ୍ଡ କରି ଚାଷ କରିଥିଲୁ। ରାତି ଶୋଇଲା ଭିତରେ କମ୍ପାନୀ ବାଲେ ତାର ମୋଟର ଲଗେଇ କରି ଯେନ୍ଟାକି ବାଇପାସ୍ କେନାଲକେ ଛାଡ଼ି କରି ସେ ପାଣିକେ ନିଷ୍କାସନ କରବା ଦ୍ୱାରା ହେଇଥିତା ସେ କାମ, ହେଲେ ଚାଷ ଜମିକେ ଛାଡ଼ିଦେଲେ ସେ ପାଣି। ସେଥିର୍ଲାଗି ଶହ ଶହ ଏକର ଆମର କୁରିଗୁମା, ଘେନୁଗୁଡ଼ା ଆଉ ରଜାମୁଡ଼ା ପର୍ଯ୍ୟନ୍ତ ଲାଗିଛେ, ସେତ୍କି ଜମି ପୁରା ଜଲମଗ୍ନ ହେଇଛେ ଆରୁ ଚନା ମୁଗ ମିଶ୍ରି ପୁରା ବୁଡ଼ି କରି ଅଛେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛେ। ଏହାର ପ୍ରତିବାଦ କରୁଛୁ ଆମେ ଡିଡି ବିଲ୍ଡରକେ କି ୟାର କ୍ଷତିପୂରଣ ଚାଷୀମାନଙ୍କୁ ସବକେ ଦିଆଯାଉ, ନହେଲେ ଏଇ କାମଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖମୁ।
କଣ?
ମୋର୍ ନାଁ ଅର୍ଚିତ କଣ୍ଟା, ଜୟପାଟଣା ଯୁବ କଂଗ୍ରେସର ସଭାପତି।
କାଣା ଅସୁବିଧା କାଣା ହେଇଛି ଆଜି ଯେନ୍ ଲୋକମାନେ ଏଠାରେ ଅପେକ୍ଷା କରିଛନ୍ କେନାଲ ପାଖରେ?
ଦେଖନ୍ ସାର୍, ଇ କେନାଲ କାମ ଯେନ୍ ଚାଲିଛେ, ଡିଡି ବିଲ୍ଡର କମ୍ପାନୀ କେନାଲ କାମ କରୁଛେ। କେନାଲ କାମ କଲା ଭିତରେ ଯେନ୍ ପାଣିଟା ଜମା ହେଇକି ରହିଲା ଯେନ୍ କେନାଲ ଭିତରେ, ସେ ପାଣିକେ ପାଇପ୍ ଯୋଗେ ଲୋକମାନେ ଚାଷ କରିଥିଲେ, ମୁଗ ମୁସୁରୀ, ଚନା ମୁସୁରୀ, ଯେନ୍ ଶସ୍ୟଟା ଉତ୍ପାଦନ କରିବା ଲାଗି ସେମାନେ ଚାଷ କରିଥିଲେ, ସେ ଚାଷ ଜମିରେ ଡିଡି ବିଲ୍ଡର କାଣାନୁ ପାନ୍ ପଶେଇ ଦେଇଛେ। ପଶେଇ ଦେଲା ଯେ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 10-20 ଏକର ଜମି ନଷ୍ଟ ହେଇଯାଇଛେ। ଚାଷଟା ମୁଗ ମୁସୁରୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ତ ତାର କ୍ଷତିପୂରଣ ଦାବିରେ ଆଜି ଆମେ ଇ ଡିଡି ବିଲ୍ଡର କେ ପ୍ରତିବାଦ କରୁଛୁ ଯେ ତାର କ୍ଷତିପୂରଣ ଚାଷୀମାନକେ ଦେବା ଲାଗି।
କାଣା କହୁଛନ୍, କେତେ ଦୂର ତାଙ୍କର କେ କର୍ମକର୍ତ୍ତା ଆଇଲେ ନା?
କର୍ମକର୍ତ୍ତା ସେ ତାଙ୍କର ସୁପରଭାଇଜର ଆସିଥିଲେ। ଏବେ ମୁଇଁ ସେ ପ୍ରୋଜେକ୍ଟ ମ୍ୟାନେଜର କହୁଛେଁ ବୋଇଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର କର୍ମକର୍ତ୍ତା କୌଣସି ଲୋକ ଏପର୍ଯ୍ୟନ୍ତ ନେଇ ଆସିବାର୍ତା।
ଯଦି କିଛି ନାଇଁ ମିଲେ କାଣା କରବ ଆଗାମୀ ଦିନରେ?
କିଛି ନାଇଁ ମିଳିଲେ ଆଗାମୀ ଦିନରେ ଆମେ ଡିଡି ବିଲ୍ଡର ବିରୋଧରେ ପ୍ରତିବାଦ କର୍ମୁ। ଯେହେତୁ ଅନେକ ଅନେକ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛେ, ସେ ଚାଷୀମାନଙ୍କର କ୍ଷୟକ୍ଷତିକେ ଯେପର୍ଯ୍ୟନ୍ତ ପୂରଣ ନାଇଁ କରିବା ପର୍ଯ୍ୟନ୍ତ ଆମେ ଆଗାମୀ ଦିନରେ ଇ ପ୍ରତିବାଦରେ, ଡିଡି ବିଲ୍ଡର ପ୍ରତିବାଦରେ ଆନ୍ଦୋଳନ କର୍ମୁ।